ଯାଜପୁରରେ ଯେଉଁ ସ୍ବନକ୍ଷତ୍ର, ଦ୍ବିତୀୟ ସ୍ବନକ୍ଷତ୍ର ଉତ୍ସବ ପାଳିତ କରାଯାଉଛି, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏଇ ସ୍ବନକ୍ଷତ୍ର ଉତ୍ସବରେ ଏମାନେ ଯେଉଁ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ତାଙ୍କର ସେ ଯେଉଁ ଅନେକ କାମରେ ମନ ଦେଇକରି ଯେଉଁ ସେମାନେ ରେକର୍ଡ଼ିଂ କରୁଛନ୍ତି ଏବଂ ବହୁତ କଥା ପ୍ରଚାର ପ୍ରସାର କରୁଛନ୍ତି, ଯେଉଁଟାକି ଯାଜପୁର, ସମଗ୍ର ଯାଜପୁରରେ ତା ପ୍ରଚାର ପ୍ରସାରିତ ହେଇପାରୁଛି। ବହୁ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ ଶୁଭକାମନା ଦେଉଛି ଯେ ଏଇଭଳି ଭାବରେ ତାଙ୍କର ଆଗକୁ ଆଗକୁ ସେଇ କାର୍ଯ୍ୟ ଚାଲିଥାଉ ଏବଂ ଉତ୍ତରୋତ୍ତର କାମନା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଯାହା ହଉ, ଏଇ ଯେଉଁ କାର୍ଯ୍ୟଟି ସେ କରୁଛନ୍ତି, ଏଇ କାର୍ଯ୍ୟଟି ଯୋଗୁଁ ଆମର ଯାଜପୁରର ଯେତେ ଉନ୍ନତିକର କାମ ହେଉଛି ବା ଯେକୌଣସି ମନ୍ଦିରମାନଙ୍କରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଏସବୁ ଜିନିଷ ଲୋକଲୋଚନକୁ ଯାଇପାରୁଛି, ଲୋକମାନେ ତାକୁ ଭଲ ଭାବରେ ଦେଖିପାରୁଛନ୍ତି। ସ୍ବନକ୍ଷତ୍ର ଦିବସ ଅବସରରେ ଏବଂ ନୂତନ ବର୍ଷର ଆଗମନରେ ମୋର ସମସ୍ତ ଯାଜପୁରବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା କରୁଛି।